ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ଉଠି ଗାଧୋଇ ପାଧୋଇ ହୋଇଲୁ ରେଡି। ଡାକରା ଆସିଲା କାଳିଆ ପାଖକୁ ଯିବୁ ଜଲଦି। ମୁଣ୍ଡକୁ ସୁରକ୍ଷିତ କରି ବାହାରିଲୁ ଆମେ ଦୁଇ ଚକ୍ର ବିମାନରେ। ବାଟରେ ବହୁତ ଗଛଲତା ଦେଖି ଆଉ ଟ୍ରାଫିକକୁ କ୍ରସ କରି ଦୀର୍ଘ ଦେଢ଼ ଘଣ୍ଟା ପରେ ପହଞ୍ଚିଲୁ କାଳିଆ ପାଖରେ ଆମେ ଯାଇ। ଘରଠୁ ମାତ୍ର 12ରୁ 14 କିଲୋମିଟର କାଳିଆର ଦ୍ୱାର। ଏତେ ସମୟ ପରେ ପହଞ୍ଚିଲା ପରେ ମନ ପ୍ରାଣ ଆଶ୍ୱାସ ହେଲା ଆମର। ଏବେ ଜଲଦି ଜଲଦି ଯାଇ କାଳିଆର ଦର୍ଶନ କରିବୁ ଭାବିଲୁ, ହେଲେ କାଳିଆର ପହଡ଼ ପଡ଼ିଛି ଜାଣିଲୁ। ଆଉ ବିଳମ୍ବ ନକରି ଅଭଡ଼ା ଖାଇବୁ ବୋଲି ଠିଆ ହୋଇଗଲୁ ଆମେ ଲାଇନ କରି। ମିଳିଗଲା ଆମକୁ ଟୋକନ ପତର ଧରି ଖାଇବୁ ବୋଲି ବସିଲୁ ଜାଣ। ଭୋଜନରେ ମିଳିଲା ଆମକୁ ଅନ୍ନ, ଡାଲି, ତରକାରୀ, ମୁଗ ଡାଲି, ଶାଗ ରାଇ, ଆମ୍ବ ଖଟା ଆଉ ଦେଲେ କ୍ଷୀରି। ଶେଷରେ ଖାଇକି ହେଲା ଆମର ପେଟ ପୂରା। ଇଣ୍ଡିଆର ଯୋଉଠି ରହିଲେ ବି ଓଡ଼ିଆ ଭାଇ ଭଉଣୀଙ୍କୁ ଦେଖି ମନ ହେଲା ଭାରି ଖୁସି। ଏବେ ଜଗାର ଦ୍ୱାର ଖୋଲିବାର ଅପେକ୍ଷାରେ ବସିଲୁ। କିଛି ସମୟ ପରେ ଜଗାର ଭେଟ ପାଇ।